ମେଷ ରାଶି, Queen of Wands, the Queen of Swords, the Four of Wands। ଆପଣ ଆଜି ସେଲିବ୍ରେଟ୍ କରିବେ ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ ଖୁସି ରହିବେ। ଆଜି ନିଜ ଲୋକ ମିନ୍ସ ଅଫିସର ଲୋକ, ବିଜନେସ୍ ଜାଗା କରୁଛନ୍ତି, ବିଜନେସ୍ ଫିଲ୍ଡରେ ତାଙ୍କ ସହିତ ଆଜି ଖୁସି ରହିବେ। ଆଜି କିଛି କିଏ ବି ଆପଣଙ୍କୁ ଆସୁ, ଚ୍ୟାଲେଞ୍ଜ ଦେଉ, ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ନିଜେ ଡାକିବେ, ଆସ, କ'ଣ କରୁଛ କର, କ'ଣ ଚ୍ୟାଲେଞ୍ଜ ଅଛି କୁହ, ମୁଁ ବି କମ୍ପିଟିସନ୍ ପାଇଁକି ରେଡ଼ି ଅଛି। ଆପଣଙ୍କୁ ଆଜି କୁଇନ୍ ଅଫ୍ ୱାନ୍ସ, ପୁରା ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କୌଣସି ଲୋକ ବି ଆପଣଙ୍କୁ ହେଲ୍ପ କରିବ, ଆଜି ହେଲ୍ପ ବି ଦରକାର ହେବନି। ଆପଣ ନିଜେ ପୁରା ଫୋକସ୍ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ବହୁତ ଭଲ ଦିନ ଅଛି ଆଜି, ବହୁତ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି କିଛି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Moon card, the Ace of Wands, Five of Swords। Good news ମିଳିବ ଆପଣଙ୍କୁ ଆଜି। କୌଣସି ଆଭାସ ଆଜି ମିଳିବ, କିଛି କଥା ଜାଣିପାରିବେ। ସ୍ପିରିଚୁଆଲ୍ କନେକ୍ସନ୍ ଅଧିକ ବଢ଼ିଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ମଧ୍ୟ ଅଧିକ କରିବେ। ଆଜି କିଛି କାମକୁ ଆପଣ ପୁରା ବହୁତ ମନ ଧ୍ୟାନର ସହିତ ଆଜି କାମ କରିନେବେ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଅଫିସରେ ବସ୍ ଆଜି ଖୁସି ରହିବେ। ଆପଣଙ୍କର ଆଜି କିଛି ଦାବି ପୂରଣ ପାଇଁକି ଆଜି ଦାବି କରନ୍ତୁ, ଆପଣଙ୍କର କିଛି ନ୍ୟାୟ ବି ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Wheel of Fortune, the Emperor, the Ace of Cups। Good news ମିଳିବ, ଭାଗ୍ୟ ଆଜି ସାଥୀ ଦେବ। ଯାତ୍ରା ବି କରିବେ। ଏକଦମ ବୋଲ୍ଡ ଷ୍ଟ୍ରଙ୍ଗ ପର୍ସନଙ୍କ ସହିତ ବି ଆପଣଙ୍କର ଆଜି ସାକ୍ଷାତ ହେବ ଆଉ ନିଜେ ବି ହେଇଯାଇପାରନ୍ତି। ଆଜି ପୁରା ଆଟିଚ୍ୟୁଡ଼ରେ ରହିବେ ଆପଣ। ଆଜି କିଛି କାମକୁ ଆଜି ନୂଆ ରୂପରେ କରିବେ, ଆପଣଙ୍କୁ ବାହାଦୁରୀ ବି ମିଳିବ। ବହୁତ ଭଲ ଦିନ ଅଛି। କୌଣସି କାମକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଚାହିଁବେ, ଏଥିପାଇଁକି ବି ଆପଣଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବ। କିଛି ପରିବର୍ତ୍ତନ ହେବେ, କିନ୍ତୁ ଏତେ ଷ୍ଟ୍ରଙ୍ଗ ହୁଅନ୍ତୁନି ଯେ ଭାଙ୍ଗିଯିବ। କେଉଁଠି ୱିକ୍ ହେବାକୁ ଅଛି, ୱିକ୍ ମିନ୍ସ ସାଇଲେନ୍ସ ରହିବାକୁ ଅଛି, ରହିବେ। କେଉଁଠି ଷ୍ଟ୍ରଙ୍ଗ ହେବା କଥା ସେଇଠି ହେବେ। ଆଜି ଏ ଦୁଇଟାକୁ ଦେଖିବେ, ଭଲକୁ ଦେଖିବେ, ମନ୍ଦକୁ ଦେଖିବେ। ସେଥିପାଇଁକି ଆପଣ କେଉଁ ଜାଗାରେ କ'ଣ ଆପ୍ଲାଏ କରିବେ ଭାବି ଚିନ୍ତିକି ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ଆପଣ ପାଖରେ ରଖନ୍ତୁ। କର୍କଟ ରାଶି, Five of Cups, the Empress, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ବି କୌଣସି ଲୋକ ଆପଣଙ୍କୁ ଠିକ୍ ଠାକ୍ ଲାଗୁନି, କିଛି ପସନ୍ଦ ନାହିଁ କିମ୍ବା ଭାବୁଛନ୍ତି ନେଗେଟିଭ୍ କିଛି ସେ ଲୋକ କରୁଛି କି କ'ଣ, ଆପଣ ଏମିତି ଭାବ, ଆଜି ଏଇ ବିଷୟରେ କିଛି ଆନ୍ସର୍ ପାଇଯିବେ। ଆପଣଙ୍କୁ ଆଜି କୌଣସି ଭଲ ଲୋକ ବି ଆଜି ମିଳିଯିବେ, ପରିବାରର ସପୋର୍ଟ ମିଳିବ, କିଛି କାମ ହେଇପାରେ, ପେପର କାମ ହେଇପାରେ, ବାହାରକୁ ମଧ୍ୟ ଯାତ୍ରା ବି କରିବେ। ଆପଣ ଯେଉଁ ଦିଗରେ ଯାତ୍ରା କରୁଛନ୍ତି ସେ କାମ ବି ହେଇଯିବ। ବିଜନେସମ୍ୟାନ୍ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଆପଣଙ୍କର କିଛି ଲାଭ ବି ମିଳିବ। ପାର୍ଟନର ବିଜନେସ୍ ଯେଉଁମାନେ ଚାହୁଁଛନ୍ତି, ପାର୍ଟନର ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଜି ଏଇ ଦିଗରେ ବି କିଛି ଲାଭ ମିଳିବ। ପେପର କାମ ମଧ୍ୟ ହେଇଯିବ। ଆଜି ଫ୍ୟାମିଲି ଲାଇଫରେ କିଛି ସେଲିବ୍ରେଟ୍ କରିପାରନ୍ତି, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ଆଜି ଖଜୁରୀ କୋଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, ଦ ଚାରିୟଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି Six of Swords, the Five of Wands। ଆଜି କେଉଁଠି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ କାହା ସହିତ। ଆପଣଙ୍କର ଆଜି କୌଣସି ଜିନିଷକୁ ଛାଡ଼ି ଛୁଡ଼ିକି ଭାଗିବାକୁ ଚାହିଁବେ ବା ଏମିତି କରନ୍ତିନି, କୌଣସି ଜିନିଷକୁ ଭାବିବେ ଇଏ ଯାଉ, ମୋର ସାମ୍ନାରୁ ଯାଉ କିମ୍ବା ମୋତେ ରିଜେକ୍ଟ କରିଦେବେ, ପସନ୍ଦ ବି ନାହିଁ। କୌଣସି କଥାକୁ ନେଇକି ରିଗ୍ରେଟ୍ କରିପାରନ୍ତି। କିଛି ଭାବିବେ ଯେ ମୋତେ ଏସବୁ କାହିଁକି ହେଉଛି, ଏଇଟା ସବୁ ମୂଳରୁ ଗଲେ ଯିବ, ଏଇଭଳି ପୁରା ଛାଡ଼ିଦେବାକୁ ମନ ଛାଡ଼ିଯିବ। ଆଜି ଯେ ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଆଜି ଶତ୍ରୁ ପୀଡ଼ା ହେଇପାରେ। ଲୋନ୍ ସମ୍ବନ୍ଧିତ ଆଜି କିଛି କାମ ହେବ। ଏଇ ଦିଗରେ ଅବଶ୍ୟ ଆପଣଙ୍କୁ କିଛି ଏଇ ଦିଗରେ ଆପଣଙ୍କୁ ପେ କରିପାରିବେ ଆଜି, କିମ୍ବା ଏଇ ଦିଗରେ କିଛି ଲାଘବ ହେବ। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଘରରେ ଫାଦର ହେଉ, କୌଣସି ଲୋକଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ଆପଣ ଏବେ ଏଇ ସମୟରେ ହେଲ୍ଥର ବହୁତ କେୟାର ନିଅନ୍ତୁ, ସ୍ପେଶାଲି ହାର୍ଟର ବହୁତ କେୟାର ନିଅନ୍ତୁ। ଏକ୍ସରସାଇଜ୍ କରିବା, ଫ୍ରେଶ୍ ଏୟାର ନେବା, ଏଇସବୁ କାର୍ଯ୍ୟ କିଛି ଦିନ ପାଇଁ କରନ୍ତୁ, ଆଟଲିଷ୍ଟ ୱାନ୍ ମନ୍ଥ କରନ୍ତୁ। କାରଣ ଆପଣଙ୍କ ଘରରେ ରବି ଶନି ଦୁଇ ଜଣଙ୍କର ଦୃଷ୍ଟି ଆସୁଛି, ପିତୃଦୋଷ ଆସୁଛି। ସେଥିପାଇଁକି ପ୍ୟାଟର୍ନାଲ ପ୍ରପର୍ଟି, ଟ୍ୟାକ୍ସ, ଫାଇନାନ୍ସ ଏଇସବୁ ସଜାଡ଼ନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Ace of Pentacles, the Page of Wands, the Two of Cups। ଆପଣ ଆଜି ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। କିଛି ଅର୍ଥ ବି ପ୍ରାପ୍ତି ହେବ। ମାଇଣ୍ଡ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି କିଛି ଏଣ୍ଟରଟେନମେଣ୍ଟର ରେଜଲ୍ଟ ମିଳିବ। କିଛି ମାନ ସମ୍ମାନ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଏଇ ଦିଗରେ ବି କିଛି ପ୍ରାପ୍ତି ବି ହେବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Seven of Wands, Six of Cups, the Knight of Swords। ଆପଣ ଆଜି ଭାବିଛନ୍ତି ଗୋଟିଏ ଜାଗାକୁ ଯିବାକୁ, ପୁଣି ଯିବେ ଆଉ ଗୋଟେ ଜାଗାକୁ। ଗୋଟିଏ କାମ କରିବାକୁ ଅଛି, ଆଉ ଗୋଟିଏ କାମ କରିବେ। ଆପଣ ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଖାଇବା ପିଇବା, ଘର କାମ, ଏଥିରେ ବି ଆଜି ଅଧିକ ସମୟ ବି ଦେବେ। ଆପଣଙ୍କର ଆଜି ଗୁରୁଜନ ଲୋକ, ତଳ ଲଘୁଜନକ ଲୋକଙ୍କ ସହିତ ବି କନେକ୍ଟ ହେବେ। କିଛି ବାଲାନ୍ସ କରିବାକୁ ଟ୍ରାଏ କରିବେ। ଆଜି ଆପଣ ଘରର କିଛି ସାମାନ ବି କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି। ଆଜି ରୋଷେଇ ଘରେ ବି ମଧ୍ୟ ଅଧିକ ସମୟ ବି ଦେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମରେ ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଆଜି କାମ ହେବ। କିଛି ପସନ୍ଦର କାମକୁ ଆଜି ପ୍ଲାନିଂ ସହିତ କରିବାକୁ ଟ୍ରାଏ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the Death card, the Knight of Pentacles, the Three of Wands। ଆପଣଙ୍କର ଆଜି ଗୋଟେ ଡିଟାଚ୍ ପର୍ସନଙ୍କର, ସନ୍ନ୍ୟାସୀ କିମ୍ବା ସାଧୁ ସନ୍ନ୍ୟାସୀ, ଏଇଭଳି ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରା ବହୁତ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଦୂରଦୃଷ୍ଟି ଆପଣ ଆଜି କିଛି କରିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି ଥିଙ୍କିଂ ମଧ୍ୟ କରିବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଗୋଟେ ପ୍ରକାର ଚାହୁଁଥିଲେ, ଆଉ ଏକ ପ୍ରକାର କିଛି ଆପଣଙ୍କର ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ମନର କଥା ବି ଆଜି ପୂରଣ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଆଜି ବହୁତ ବଢ଼ିଆ କିଛି କାମର ରେସ୍ପଣ୍ଡ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, Ten of Pentacles, the Four of Pentacles, the Five of Pentacles। ଆପଣ ଆଜି ଅର୍ଥକୁ ପାଇଁକି ଆଜି ବହୁତ କିଛି କରିବାକୁ ପଡ଼ିବ। ଅର୍ଥ ବେଳେବେଳେ ଅନର୍ଥର କାରଣ ହେଇଥାଏ। ଅର୍ଥ ବେଳେବେଳେ ସବୁ ଅନର୍ଥକୁ ବି ଦୂର କରିଥାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହୋଇପାରନ୍ତି। ଖର୍ଚ୍ଚ ବାଚ ଅଧିକା ମଧ୍ୟ ଅଛି। ଆପଣଙ୍କର କିଛି ସାମାନକୁ ଚୋରି ହୋଇଯିବା, ହଜିଯିବାର, କିଛି ଭାଙ୍ଗିଯିବାର ପସିବିଲିଟି ଅଛି। ଆପଣ ଆଜି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଛି ଡିଲ୍ କରନ୍ତୁ ନାହିଁ, ଦେଖି ଚାହିଁକି କାମ କରନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ କିଛି ଅଛି, ଗାଡ଼ିର ଆଜି ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ଖର୍ଚ୍ଚ ବି, କିଣାକିଣି ବି କରିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 25।
ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, the Lovers card, Judgement card, the World card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଯାତ୍ରା ଭଲ ରହିବ, କିଛି ନ୍ୟାୟ ମିଳିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ କିମ୍ବା ଆପଣଙ୍କୁ ଅତି ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ମନର କଥା ପୂରଣ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ବୋଝ ହାଲକା ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ଖାଇବା, କିଛି ଉପହାର, କୌଣସି ସାମାନ କିଣାକିଣି କରିପାରନ୍ତି। କେହି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ଦେବେ। ଆଜି ବହୁତ କିଛି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9ଟା ଫୁଲ, ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Wands, the Page of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ହାତରୁ କିଛି ଚାନ୍ସ ଯାଇପାରେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କିଛି ଆଜି ଚୋରି ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଣ୍ଠୁର କିମ୍ବା ଗୋଡ଼ର କିଛି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣ ଫୋନ୍ କିଛି ପଡ଼ିଯିବା, ପାଣିରେ ପଡ଼ିଯିବା କିମ୍ବା ବାଡ଼େଇ କିଛି ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, Eight of Wands, the King of Pentacles, the Sun card। ଆପଣଙ୍କୁ ଆଜି ସମସ୍ତଙ୍କର ଆପଣଙ୍କ ଉପରେ ଆଜି ଗୋଟେ ବହୁତ ପଜିଟିଭ୍ ମାଇଣ୍ଡ ଆସିବ, ପ୍ରଭାବ ଆସିବ। ଆପଣଙ୍କୁ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ହେଲ୍ପ କରିଥିବା ଲୋକକୁ ରିଟର୍ଣ୍ଣ କିଛି ମିଳିଯିବ, କିଛି ଲାଭ ବି ମିଳିବ, ବିଜନେସ୍ରୁ ମଧ୍ୟ କିଛି ଫାଇଦା ମିଳିବ, କାମ ଭଲରେ ହେଇଯିବ। ଆଜି କିଛି ବୋଝ ହାଲକା ହେବ, ମନରେ ଆଜି କିଛି ଶାନ୍ତି ସୁକୁନ କିଛି ଆଜି ଫିଲ୍ କରିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ପେଣ୍ଡିଂ କାମକୁ ଆଗକୁ ବଢ଼େଇବେ। ବହୁତ ଭଲ ମେସେଜ୍ ବି ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।